ଆଉ କିଛି ସମୟ ମଧ୍ୟରେ ବଳଙ୍ଗା ପୀଡ଼ିତାକୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରୁ ସ୍ଥାନାନ୍ତର କରାଯିବ ଦିଲ୍ଲୀ ଏମ୍ସକୁ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ସିଧାସଳଖ ଆମେ କହିବୁ ଯେ ଭୁବନେଶ୍ୱର ଯୋଉ ଏମ୍ସ ଥିଲା, ବର୍ତ୍ତମାନ ଏୟାରଲିଫ୍ଟ ହେଇ ବର୍ତ୍ତମାନ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏୟାରଲିଫ୍ଟ କରାଯିବ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ବାହାରି ଆସିଛି ଏବଂ ବଡ଼ କଥା ହେଉଛି ଦିଲ୍ଲୀ ଏମ୍ସକୁ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ। ଇଏ ହେଉଛି ଆମେ ଦେଖାଉଛୁ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ଯେତେବେଳେ ପୀଡ଼ିତା ଜଣଙ୍କ ପାଖାପାଖି 75 ଭାଗ ତାଙ୍କ ଶରୀର ପୋଡ଼ିଯାଇଥିଲା, ଯାହାକୁ ନେଇ ସିଧାସଳଖ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସିତ ହେଉଥିଲେ। କିଭଳି ଭାବେ ଉନ୍ନତମାନର ପାଇବେ ସେ ନେଇ ମଧ୍ୟ ଦିଲ୍ଲୀ ଏମ୍ସକୁ ତାଙ୍କୁ ବର୍ତ୍ତମାନ ସିଧାସଳଖ ଟ୍ରାନ୍ସଫର କରାଯିବ ବା ସ୍ଥାନାନ୍ତର କରାଯିବ। ଯୋଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଆସି ତାଙ୍କୁ ଗ୍ରୀନ୍ କରିଡର ମଧ୍ୟରେ କିଭଳି ଭାବେ କୌଣସି ଅସୁବିଧା ନ ହେବ, କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଯୋଉ ରାସ୍ତାରେ ମଧ୍ୟ ଟ୍ରାଫିକର ଯୋଉ ଜାମ୍ ରହୁଛି, ବ୍ୟବସ୍ଥା ରହୁଛି, ତାକୁ କେମିତି ଅଟକାଯାଇ ପାରିବ ସେ ନେଇ ମଧ୍ୟ ଭୁବନେଶ୍ୱର ଟ୍ରାଫିକ ଡିସିପି ସ୍ୱତନ୍ତ୍ର ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ଭିଏସ୍ଏଫ୍ କଲ୍ ମାଧ୍ୟମରେ ସମସ୍ତ ଟ୍ରାଫିକକୁ କ୍ଲିୟର କରାଯିବ ଏବଂ ଏହାରି ମଧ୍ୟରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପଛପଟେ ଆସୁଛି ଏବଂ ଯୋଉ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଆସୁଛି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ସେ ଆମ୍ବୁଲାନ୍ସରେ କିଭଳି ଭାବେ ସବୁ ପ୍ରକାର ସୁବିଧା ରହିବ, କିଭଳି ଭାବେ ଅସୁବିଧା ନ ହେବ, ଭେଣ୍ଟିଲେଟରଠୁ ଆରମ୍ଭ କରି ଅକ୍ସିଜେନଠୁ ଆରମ୍ଭ କରି ସ୍ୱତନ୍ତ୍ର ସମସ୍ତ ପ୍ରକାର ସୁବିଧା ଥବ, ସେ ମାଧ୍ୟମରେ ସିଏ ସ୍ୱତନ୍ତ୍ର ଆସିବେ ଏବଂ ଏଠି ଭୁବନେଶ୍ୱର ଏୟାରପୋର୍ଟରେ ଏଠି ତାଙ୍କୁ ସ୍ଥାନାନ୍ତର କରାଯିବ, ଏୟାରଲିଫ୍ଟ କରାଯିବ ଏବଂ ସମସ୍ତ ପ୍ରକାର ସୁବିଧା ଯେଉଁଭଳି ଭାବେ ଥବ ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ଏମ୍ସ, ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟକୁ ଯୋଉ ପାଖାପାଖି ଯେତିକି ଦୂରତା ରହୁଛି, ସେଇଭଳି ଦୂରତାକୁ କିଭଳି ଭାବେ ଅତି ଶୀଘ୍ର ପହଞ୍ଚା ଯାଇପାରିବ ତା ନେଇ ମଧ୍ୟ ପୁରା କମିଶନର ପୋଲିସ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଏହାରି ମଧ୍ୟରେ ପୀଡ଼ିତାଙ୍କର ପରିବାର, ଯାହା ସୂଚନା ଆସୁଛି, 3 ଜଣ ମଧ୍ୟ ପୀଡ଼ିତାଙ୍କ ପରିବାରରୁ ମଧ୍ୟ ଆସିବେ ଏବଂ ଆସିଲା ମଧ୍ୟ ଏୟାରଲିଫ୍ଟ ଯୋଉ ହବ ତାରି ମଧ୍ୟ ସେମାନେ 3 ଜଣ ପରିବାର ମଧ୍ୟ ଯିବେ। 3 ଜଣ ପରିବାରର ମଧ୍ୟ ସ୍ୱତନ୍ତ୍ର ସେମାନେ ଯିବେ ସ୍ୱତନ୍ତ୍ର ବିମାନ ଯୋଗେ। ଏବଂ ଇଏ ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ। ଇଏ ଦେଖୁଥିଲୁ ଦୃଶ୍ୟ, ଆମେ ଦେଖୁଛୁ ଏୟାରପୋର୍ଟ ଦୃଶ୍ୟ ଏବଂ ଏହାକୁ ନେଇ ବର୍ତ୍ତମାନ ଇଏ ଦେଖନ୍ତୁ ଦୃଶ୍ୟ, ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରାଗଲାଣି। ସିଆଇଏସ୍ଏଫ୍ ଅର୍ଦ୍ଧସାମରିକ ବାହିନୀର ଯବାନ ମାନେ ମଧ୍ୟ ସ୍ୱତନ୍ତ୍ର ବିମାନ କୌଣସି ଅସୁବିଧା ନ ହେବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଇଏ ସୁଦର୍ଶନ ଚିତ୍ର ଦେଖାଉଥିଲୁ, ଏୟାରପୋର୍ଟ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ସେଠୁ ଗାଡି ବାହାରି ସାରିଛି। ଅତି କମ ସମୟ ମଧ୍ୟରେ କିଭଳି ଭାବେ ଆସି ପହଞ୍ଚିବ ଏୟାରପୋର୍ଟରେ ତା ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଗତକାଲି ଦେଖିବା ଯେତେବେଳେ ଏମ୍ସର ନିର୍ଦ୍ଦେଶକ କହିଥିଲେ ଯେ 72 ଘଣ୍ଟା ପୀଡ଼ିତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏହାରି ଭିତରେ 24 ଘଣ୍ଟା ବିତି ଯାଇଥିଲା, ଆଉ ଯୋଉ 48 ଘଣ୍ଟା ରହିଛି ତାକୁ ନେଇ ମଧ୍ୟ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ଇଏ ଯେତେବେଳେ ଗତକାଲି ଠାରୁ ଆଜି ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ କିଛି ମାତ୍ରାରେ ସୁଧାର ଆସିଛି ବା ପରିବର୍ତ୍ତନ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ସ୍ୱତନ୍ତ୍ର ଟ୍ରାନ୍ସଫର, ତାଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ଭାବେ ସେଠି ଉନ୍ନତମାନର ଚିକିତ୍ସା ପାଇବେ। ନିହାତି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଦେଖନ୍ତୁ ଇଏ ଦୃଶ୍ୟ ଆମେ ଦେଖାଉଛୁ ଏୟାରପୋର୍ଟ ବା ବିମାନ ବନ୍ଦର ଦୃଶ୍ୟ। ଏହି ସ୍ଥାନରେ ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଯାହାକୁ ନେଇ ବର୍ତ୍ତମାନ ଜାଣିଥିବେ ଫକୀର ମୋହନ ଯେତେବେଳେ କଲେଜର ଜଣେ ଯୁବତୀକୁ ଯେଭଳି ଭାବେ ଅସଦାଚରଣ କରାଯାଇଥିଲା, ଯେଭଳି ଭାବେ ଫକୀର ମୋହନ ଜଣେ ଯୁବତୀ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ପରବର୍ତ୍ତୀ ସମୟରେ ଯୋଉ ଆତ୍ମଦାହ କରିଥିଲେ, ପରବର୍ତ୍ତୀ ସମୟରେ ଇଏ ଆଉ ଏକ ଘଟଣା ପୁରା ସାରା ରାଜ୍ୟରେ ବର୍ତ୍ତମାନ ଦୋହଲେଇ ଦେଇଛି। ଏବଂ ଇଏ ଯୋଉ ଘଟଣା ଦେଖୁଥିଲେ ଯେ 3 ଜଣ ଯୋଉ ଦୁର୍ବୃତ୍ତ ଥିଲେ ତାଙ୍କୁ ସ୍କୁଲ ତାଙ୍କୁ ଯେତେବେଳେ ସାଙ୍ଗ ଘରକୁ ଯାଉଥିଲେ ଅଧା ରାସ୍ତାରେ ତାଙ୍କୁ ଟେକି ନେଇଥିଲେ ଏବଂ ତାକୁ ନେଇ ଯେତେବେଳେ ତାକୁ କିରୋସିନ ଢାଳି ନିଆଁ ଲଗାଇଥିଲେ ଏବଂ ପ୍ରଥମେ ତାଙ୍କୁ ବଳଙ୍ଗା ମେଡିକାଲ ଚିକିତ୍ସା କରାଯାଇଥିଲା, ପରବର୍ତ୍ତୀ ସମୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କଣ ଆଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଗତକାଲି ଦେଖିବା ଯେତେବେଳେ ଭୁବନେଶ୍ୱର ନିର୍ଦ୍ଦେଶକ ସିଧାସଳଖ ଗୋଟେ ପ୍ରତିକ୍ରିୟା ରଖିଥିଲେ ଯେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିଛି, ଟିକେ ପରିବର୍ତ୍ତନ ଆସିଛି, ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ, ଯାହାକୁ ନେଇ ଏୟାରଲିଫ୍ଟ କରାଯିବ ଏବଂ ଏୟାରଲିଫ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଗଲା ଯେ ଟ୍ରାଫିକରେ ଯେତେବେଳେ ସମସ୍ୟା ଦେଖାଯାଉଛି ରାଜଧାନୀରେ, ତାକୁ ନେଇ କେମିତି ଟ୍ରାଫିକକୁ ଯୋଉ ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ, ତାକୁ ନେଇ ଟ୍ରାଫିକର ଡିସିପି ସିଧାସଳଖ ସମସ୍ତ ନିୟମକୁ ପୁରା ଉଠେଇଛନ୍ତି ଏବଂ ସମସ୍ତ ଯେତକ ସବୁ ଟ୍ରାଫିକ ଜାଗାରେ ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କୁ ଏକ ପ୍ରକାର କଲ୍ ଯାଇଛି ଏବଂ ସମସ୍ତ ଟ୍ରାଫିକ ଯୋଉ ସମସ୍ୟା ଉପୁଜୁଛି ତାକୁ କେମିତି ଏଡ଼ାଇ ଦିଆଯାଇପାରେ ସେ ନେଇ ମଧ୍ୟ କମିଶନର ପୋଲିସ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଦେଖାଉଥିଲେ ଦୃଶ୍ୟ, ଆଉ ଖୁବ୍ କମ ସମୟ ମଧ୍ୟରେ ଏୟାରଲିଫ୍ଟ ହେବ ଏବଂ ପୀଡ଼ିତା ମଧ୍ୟ ଆସୁଛନ୍ତି ଦିଲ୍ଲୀ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଥିଲୁ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ଏବଂ ଯାହାକୁ ନେଇ ବର୍ତ୍ତମାନ ଦେଖୁଥିଲେ ଇଏ ଗତକାଲି ଦେଖିବା ଯେତେବେଳେ ବିରୋଧୀମାନେ ମଧ୍ୟ ସମାନ ଘଟଣା ଦେଖିଥିଲେ ଯେ ବିରୋଧୀମାନେ ଏମ୍ସ ଯୋଉଠି ବର୍ଣ୍ଣିଂ ସେଣ୍ଟର ଯୋଉଠି ସେଠି ମଧ୍ୟ ବିରୋଧୀମାନେ କିଭଳି ଭାବେ ଅନେକ ହରତାଳ କରିଥିଲେ ଏବଂ ନାରାବାଜି କରିଥିଲେ, ଯାହାଫଳରେ ପୁରା ହୁଲସ୍ଥୁଲ ହେଇଥିଲା ସେ ପରିବେଶ, ସେ ଏରିଆ। ଏବଂ ଏହାକୁ ନେଇ ମଧ୍ୟ ଏକ ପ୍ରକାର ଏମ୍ସ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, 163 ଧାରା ଜାରି କରାଯାଇଥିଲା, ଯାହାକୁ ନେଇ ପୁରା ନିଷିଦ୍ଧାଞ୍ଚଳ କରାଯାଇଥିଲା, କାହିଁକିନା ସେଠି ଚିକିତ୍ସାରେ ବାଧା ସୃଷ୍ଟି ହେଉଥିଲା।
ଏବଂ ଆଜି ମଧ୍ୟ ସକାଳୁ ସମାନ ଘଟଣା ଦିଲ୍ଲୀ ନିର୍ଦ୍ଦେଶକ ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଯେ ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରିବାର ନିହାତି ଆବଶ୍ୟକ, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଉନ୍ନତ, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧାର ଆସିଛି ଏବଂ ତାକୁ ନେଇ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର କଲା ପରେ ସେଠି ମଧ୍ୟ ତାଙ୍କର ଉନ୍ନତମାନ ଚିକିତ୍ସା କରାଯିବ। ସ୍ୱତନ୍ତ୍ର ଯେଉଁ 14 ଜଣିଆ ଡାକ୍ତରୀ ଟିମ୍ ରହିଛି, ସେ 14 ଜଣିଆ ଡାକ୍ତରୀ ଟିମ୍ରୁ ମଧ୍ୟ 3 ଜଣ ଡାକ୍ତର, ବିଶେଷ ଡାକ୍ତର ମଧ୍ୟ ତାଙ୍କ ସହିତ ଯିବାର ଯାହା ସୂଚନା ଆସୁଛି। ଏବଂ ବଡ଼ କଥା ହେଉଛି, ତାଙ୍କ ପରିବାର ଲୋକ ମଧ୍ୟ ଏହା ଭିତରେ ପୀଡ଼ିତାଙ୍କ ସହିତ ଯିବେ। ଯେଉଁ ଏୟାରଲିଫ୍ଟିଂ କରାଯିବ ବା ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଦିଲ୍ଲୀ ଏମ୍ସକୁ ଯିବେ, ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଇଏ ଆଜି ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପୀଡ଼ିତା ଜଣକ ଆସିବେ, ତାଙ୍କ ସହିତ ସ୍ୱତନ୍ତ୍ର ଡାକ୍ତର ଟିମ୍ ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ସଦସ୍ୟମାନେ ଆସିବେ ବୋଲି ଯାହା ସୂଚନା ଆସୁଛି। ଏବଂ କେଉଁଭଳି ଭାବେ ଇଏ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଦିଲ୍ଲୀ ଏମ୍ସକୁ ଯିବା ଏୟାରଲିଫ୍ଟ ଯୋଉ କରାଯାଇଛି, ସ୍ୱତନ୍ତ୍ର ଯୋଉ ଆମ୍ବୁଲାନ୍ସ ଆସୁଛି, ସେ ଆମ୍ବୁଲାନ୍ସରେ ଅନେକ ପ୍ରକାର ସୁବିଧା ରହିଛି, ଯେଭଳି ଭାବେ ଯୋଉ ପୀଡ଼ିତା ଜଣଙ୍କର କୌଣସି ଅସୁବିଧା ନ ହେବ। କାହିଁକି ନା ଇଏ ଯୋଉ ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟକୁ ଯୋଉ ସମୟ ଅଛି, ସେ ସମୟକୁ କେମିତି କମାଇ ଦିଆଯାଇ ପାରିବ ଏବଂ କେମିତି ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇପାରିବ, ଟ୍ରାଫିକ ଯୋଉ ସମସ୍ୟା ରହୁଛି ଗାଡ଼ି ମଟରକୁ ନେଇକି ତାକୁ କେମିତି ଏଡ଼ାଇ ଦିଆଯାଇ, ତାକୁ ନେଇ ମଧ୍ୟ ଭୁବନେଶ୍ୱର କମିଶନର ପୋଲିସ ତରଫରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯୋଉ ଗ୍ରୀନ କରିଡର କରାଯିବ, ସ୍ୱତନ୍ତ୍ର ଗ୍ରୀନ କରିଡର ମଧ୍ୟରେ ପୀଡ଼ିତାଙ୍କୁ ଅଣାଯିବ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଯିବ, ଆଉ ପଛରେ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ପୋଲିସ ଫୋର୍ସ ଆସିବ। ଏବଂ ଏହାର ଭିତରେ ଆମେ ଗୋଟେ କଥା କହିବା, ଇଏ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ସମସ୍ତ ଗାଡ଼ିକୁ ହଟାଯାଉଛି ଏବଂ ଇଏ ଲାଇନଟାକୁ ପୁରା କ୍ଲିୟର କରାଯାଉଛି। କେଉଁଭଳି ଭାବେ ଲାଇନଟିକୁ କ୍ଲିୟର କରାଯାଉଛି ଅନ୍ୟ ପକ୍ଷରେ ଦେଖେଇବା ସ୍ୱତନ୍ତ୍ର। ମୁଁ ଅନ୍ୟ ପକ୍ଷରେ କହିବି ମୋ ସହଯୋଗୀ ଦେଖେଇବାକୁ ଯେ ଇଏ ଯୋଉ ଗେଟ୍ର ଦୃଶ୍ୟ ଦେଖେଇବେ, ଇଏ ଗେଟ୍ ମଧ୍ୟରେ, ଏଇ ଗେଟ୍ରେ ମଧ୍ୟରେ ଏଣ୍ଟ୍ରି ହବ ଏବଂ ଏଇ ଗେଟ୍ର ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଏଇ ଗେଟ୍ ପଟେ ଏଣ୍ଟ୍ରି ହବ ସ୍ୱତନ୍ତ୍ର। ଯାହା ପାଇଁ ବର୍ତ୍ତମାନ ସୂଚନା ଆସି ସାରିଲାଣି, ଦିଲ୍ଲୀ ଏୟାରପୋର୍ଟ ସୂଚନା ଆସି ସାରିଲାଣି ଭୁବନେଶ୍ୱର ଏୟାରପୋର୍ଟକୁ। ଏବଂ ଏୟାରପୋର୍ଟର ଯୋଉମାନେ ସୁରକ୍ଷା ବଳ ଅଛନ୍ତି ବା ସୁରକ୍ଷା ବାହିନୀ ଅଛନ୍ତି, ସିଆଇଏସ୍ଏଫ ର ଯବାନ ମାନେ ଅଛନ୍ତି, ସେ ମଧ୍ୟ ସମସ୍ତ ଲାଇନକୁ କ୍ଲିୟର କରିଛନ୍ତି। ସେମାନେ ମଧ୍ୟ ପୁରା ସଜାଗ ହେଇକି ଅଛନ୍ତି, କେତେବେଳେ ଆସି ପହଞ୍ଚିବ ସ୍ୱତନ୍ତ୍ର ତାଙ୍କୁ ଯୋଉ ବିମାନ ଯୋଗେ ବା ଏୟାରଲିଫ୍ଟିଂ କରାଯିବ। ଏବଂ ଏୟାରଲିଫ୍ଟ ଯୋଉ ଦିଲ୍ଲୀକୁ ଯିବା ପାଇଁ 2 ଘଣ୍ଟା 2.5 ଘଣ୍ଟାର ବାଟ, ଯେଭଳି ଏୟାରଲିଫ୍ଟ କରିବାରେ କୌଣସି ଅସୁବିଧା ନ ରହିବ, ସେ ମଧ୍ୟ ପୁରା ବ୍ୟବସ୍ଥା କରାସାରିଛି ଏବଂ ସେମାନେ ମଧ୍ୟ କାର୍ଯ୍ୟ ସରିସାରିଛି। ଏବଂ ଆଉ କିଛି ସମୟ ମଧ୍ୟରେ, ଅଳ୍ପ ସମୟ ମଧ୍ୟରେ ପୀଡ଼ିତା ଜଣକ ଆସି ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଗ୍ରୀନ କରିଡର ମଧ୍ୟରେ ତାଙ୍କୁ ଅଣାଯିବ, ତାଙ୍କ ପାଇଲଟିଂ କରାଯିବ ଏବଂ ମଧ୍ୟରେ ମଧ୍ୟ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଆସି ପହଞ୍ଚି, ଯେଭଳି ଭାବେ କୌଣସି ଅସୁବିଧା ନ ହେବ, ଯେଭଳି ଭାବେ ଆମ୍ବୁଲାନ୍ସର କୌଣସି ଅସୁବିଧା ନ, ବାଟରେ କୌଣସି ରାସ୍ତାରେ ହଇରାଣ ନ ହେବେ, ସେ ନେଇ ମଧ୍ୟ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା କରାସାରିଛି। ଆଉ ଆପଣ ଦେଖୁଥିଲେ, ଆମେ ଏ ଚିତ୍ର ଦେଖାଉଥିଲୁ, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ପୀଡ଼ିତା। ପୁରା ଗ୍ରୀନ କରିଡର ମଧ୍ୟରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ଇଏ ଏୟାରପୋର୍ଟ ଯୋଉ ଦୃଶ୍ୟ ଦେଖାଉଛୁ, ଏଇ ରାସ୍ତାରେ ସେମାନେ ଯିବେ ଏବଂ ଏଇଠି ସବୁ ସୁରକ୍ଷା ବଳ ଆପଣ ଅଛନ୍ତି, ଦେଖନ୍ତୁ, ସୁରକ୍ଷା ପାଇଁ ଯବାନ ମାନେ ଛିଡା ହେଇଛନ୍ତି, ଅର୍ଦ୍ଧସାମରିକ ବାହିନୀ ସେମାନେ ମଧ୍ୟ ସଜାଗ ହେଇସାରିଛନ୍ତି। ଏବଂ ଇଏ ରାସ୍ତାଟି ପୁରା କ୍ଲିୟର କରାଯାଇଛି। କୌଣସି ଯେତେକ ଯୋଉ ମୁଁ ଆଉ ଟିକେ କହିବି ମୋ ସହଯୋଗୀ ଦେଖିବାକୁ, ଇଏ ଯୋଉ ଦେଖନ୍ତୁ ଯୋଉ ଗାଡି ଗୁଡ଼ିକ ଅଛି, ତାକୁ ମଧ୍ୟ ବନ୍ଦ କରାଗଲାଣି। ଯୋଉମାନେ ଆସୁଛନ୍ତି, ଯୋଉ ଏୟାରପୋର୍ଟକୁ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବନ୍ଦ କରାଗଲାଣି। କାରଣ ଏଇ ରାସ୍ତା ଦେଇ ଯିବା, ଏଇ ରାସ୍ତା ଯେହେତୁ ଆସିବେ, ତେଣୁ ଏ ରାସ୍ତାଟିକୁ ଏକ ପ୍ରକାର ବ୍ଲକିଂ କରାଯାଇଛି। ଏଇ ରାସ୍ତା ଯଦି ବି ଗାଡି ଆସୁଛି, ତାହେଲେ ଅସୁବିଧା ହେବ। ତେଣୁକରି ଅନେକ ଯୋଉ ଯାତ୍ରୀ ଅଛନ୍ତି, ଏୟାରପୋର୍ଟ ଯୋଉ ବାହାରୁଛନ୍ତି, ତାକୁ ବର୍ତ୍ତମାନ କିଛି ସମୟ ପାଇଁ ଏ ରାସ୍ତା ଗୁଡ଼ିକୁ ବନ୍ଦ କରାଯାଇଛି, ଯେପରି ପୁରା ଆସିବା ପାଇଁ ସୁବିଧା କରାଯାଇପାରିବ। ପୁରା ଏଇ ଯୋଉ ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତାରେ ଯେଭଳି ଆସିବ, କମ ସମୟ ଭିତରେ ଆସି ପହଞ୍ଚି ପାରିବ, ତା ନେଇ ମଧ୍ୟ ବ୍ୟବସ୍ଥା କରାସାରିଛି। ଇଏ ଦୃଶ୍ୟ ଆପଣ ଦେଖୁ କହୁଛି ହିଁ ସେ ପହଞ୍ଚିବେ ଏବଂ ତା ପୂର୍ବରୁ ଇଏ କରା ସମସ୍ତ ବାଟକୁ ବର୍ତ୍ତମାନ ବ୍ଲକ୍ କରାଯାଇଛି। ଯୋଉ ଯୋଉ ବାଟରେ ଗାଡି ମାନେ ଆସୁଛନ୍ତି ବା ଯାତ୍ରୀମାନେ ବିମାନ ଯୋଉ ଏୟାରପୋର୍ଟକୁ ଯିବା ପାଇଁ ଯୋଉ ଯାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏକ ପ୍ରକାର କିଛି ସମୟ ପାଇଁ ବନ୍ଦ କରାଯାଇଛି। ଏବଂ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ସିଧାସଳଖ ଭୁବନେଶ୍ୱର ଏମ୍ସରୁ ବର୍ତ୍ତମାନ ପୀଡ଼ିତା ଗ୍ରୀନ ସାରିଛି। ଆଉ କିଛି ସମୟ ମଧ୍ୟରେ ଏୟାରପୋର୍ଟରେ ପହଞ୍ଚିବେ। ଏଠୁ ଏୟାର ଲିଫ୍ଟିଂ ହବ ଏବଂ ଏୟାର ଲିଫ୍ଟିଂ ମାଧ୍ୟମରେ ଦିଲ୍ଲୀ ଏମ୍ସକୁ ଯିବେ। ଏବଂ ପ୍ରତ୍ୟେକ ଗାଡ଼ିକୁ ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ଗାଡ଼ିକୁ ଅଟକା ଯାଇଛି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଦେଖ, ଆଉ କିଛି ସମୟ ମଧ୍ୟ ଇଏ ବହୁତ ଅନେକ ଯୋଉ ଗାଡି ଥିଲା, ସେ ସମସ୍ତ ଗାଡିକୁ ମଧ୍ୟ ଅଟକା ଯାଇଛି। ଏବଂ ୟାର ଭିତରେ ଆପଣ ଦେଖନ୍ତୁ ଯେ ଆଉ ଗୋଟେ କଥା ଦୃଶ୍ୟ ଦେଖେଇବୁ, କହିବି ମୋ ସହଯୋଗୀ ଦେଖା, ବର୍ତ୍ତମାନ ଆସି ପହଞ୍ଚିଗଲେ। ଏବଂ ଇଏ ଦେଖନ୍ତୁ, ପ୍ରଥମେ ପୁରା କରାଯାଉଛି। ଏବଂ ଇଏ ଦେଖନ୍ତୁ, ସେଇ ଆମ୍ବୁଲାନ୍ସ ପ୍ରଥମେ 112 ଗାଡି ଆସୁଛି, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଗାଡି ଆସୁଛି, ପୁରା ତାଙ୍କୁ ଗ୍ରୀନ କରିଡର କରାଯାଇଛି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ ଇଏ ଦୃଶ୍ୟ ଯେ କେଉଁଭଳି ଭାବେ ଗାଡି ଗୁଡ଼ିକ ଗୋଟିଏ ପରେ ଗୋଟିଏ ପୋଲିସ ଗାଡି ଆସୁଛି, ସାଇରନ୍ ଦଉଛି, ବାଟରେ କୌଣସି ଅପ୍ରୀତିକର ସୃଷ୍ଟି ନ ହେବ, ବାଟରେ କୌଣସି ଅସୁବିଧା ସୃଷ୍ଟି ନ ହେବ, ତାକୁ ମଧ୍ୟ ଦେଇଅଛି। ବହୁତ ଖୁବ୍ କମ ସମୟ ମଧ୍ୟରେ ଏସ୍କର୍ଟ କରି ଗାଡ଼ି ଗ୍ରୀନ୍ କରିଡର କରାଯାଇଛି। ଏବଂ ପାଇଲଟିଂ ଗାଡ଼ି ଦେଖନ୍ତୁ, ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ପୀଡ଼ିତା ଜଣକୁ ନିଆଯାଉଛି, ଯେଉଁ ଆମ୍ବୁଲାନ୍ସରେ ପୀଡ଼ିତା ଜଣକ ଅଛନ୍ତି। ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ମଧ୍ୟରେ କରାଯାଇଛି, ଯେଭଳି କୌଣସି ଅସୁବିଧା ନ ହେବ, ଯେଭଳି ଭାବେ ପୀଡ଼ିତା ଜଣକ କୌଣସି ଅସୁବିଧା ତାକୁ ନେଇ ପରବର୍ତ୍ତୀ ସମୟରେ ଭିତରେ ସ୍ୱତନ୍ତ୍ର ଏବଂ ଏ ଦୃଶ୍ୟ ଆମେ ଜିଲ୍ଲାପାଳ ମଧ୍ୟ ଏବଂ ଅନେକ ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଦେଖାଉଥିଲୁ ଆମେ ଚିତ୍ର ଯେ ଦେଖନ୍ତୁ କିଭଳି ଭାବେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଉ ଅଛି, ସେ ଆମ୍ବୁଲାନ୍ସ ମାଧ୍ୟମରେ ଆସିଛି, ଗ୍ରୀନ୍ କରିଡର ମଧ୍ୟରେ ଆସି ପହଞ୍ଚି ସାରିଛି। ଏବଂ ତାକୁ ନେଇ ବର୍ତ୍ତମାନ ଭିତରେ ଦେଖୁଥିଲେ ଯେ ଭିତରେ ଦେଖୁଥିଲେ ବର୍ତ୍ତମାନ ଆମ୍ବୁଲାନ୍ସ ସାରିଛି ଆଉ ଏୟାର ଲିଫ୍ଟିଂ ହବ ପରେ କିଭଳି ଭାବେ ଉନ୍ନତିମାନର ଚିକିତ୍ସା ହବ ତାକୁ ମଧ୍ୟ ଦେଖାଯାଉଛି। ସିଧାସଳଖ ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି ଯେ କୌଣସି ସ୍ଥାନରେ କୌଣସି ବାଟରେ ଅସୁବିଧା ନ ହେବ। ଏ ଦେଖାଉଥିଲେ ଆମେ ଚିତ୍ର, ଉପଜିଲ୍ଲାପାଳ ମଧ୍ୟ ଆସି କିଛି ସମୟ ଭିତରେ ସମସ୍ତେ ପହଞ୍ଚନ୍ତି। ଏବଂ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ। ଟ୍ରାଫିକର ଡିସିପି ମଧ୍ୟ ଅଛନ୍ତି ଏବଂ ଏୟାରପୋର୍ଟର ବରିଷ୍ଠ ଥାନା ଅଧିକାରୀ ମଧ୍ୟ ଅଛନ୍ତି। ସମସ୍ତେ ଉପସ୍ଥିତ ଏବଂ ସୁରକ୍ଷା ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବେ ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ନିଆଯାଇପାରିବ, କୌଣସି ଅସୁବିଧା ସୃଷ୍ଟି ନ ହେବ, କୌଣସି ଅସୁବିଧା ସମ୍ମୁଖୀନ ନ ହେବେ। ଇଏ ଦେଖନ୍ତୁ, ଆମେ ତାକୁ ଦୃଶ୍ୟ ଦେଖାଉଥିଲୁ ନିଶ୍ଚିତ ଭାବେ।
ଟାଇମିଂ ପାଇଁ ଆମେ ସିରିୟସ୍ ନଥିଲୁ ପେସେଣ୍ଟ। ଠିକ ଅଛି, ସେତିକି।
चलिए, हो गया। ଦେଖୁଥିଲେ ଟ୍ରାଫିକ ଡିସିପି ତପନ କୁମାର ମହାନ୍ତି କୋଉଭଳି ପ୍ରତିକ୍ରିୟା ଦଉଥିଲେ ଯେ କୌଣସି ଯେଭଳି ଅସୁବିଧା ନ ହବ, ତା ମଧ୍ୟ ସେ ସଫଳତା ଏକ ପ୍ରକାର ହେଇସାରିଛି। ଏବଂ ଇଏ ଦେଖୁଥିଲେ ଦୃଶ୍ୟ ଯେ ତାଙ୍କ ଭିତରେ ବର୍ତ୍ତମାନ ଏୟାର ଲିଫ୍ଟିଂ ହବ, ଗାଡି ମଧ୍ୟ ଭିତରକୁ ଯାଇସାରିଛି। ଭୁବନେଶ୍ବର ବିମାନ ବନ୍ଦର ଦୃଶ୍ୟ ଆମେ ଦେଖୁଛୁ, କାହିଁକିନା ଆପଣ ଜାଣିଥିବେ ପୀଡ଼ିତାଙ୍କର ପାଖାପାଖି 75 ଭାଗ ଶରୀର ପୋଡି ଯାଇଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ଏମ୍ସର ଯେ ଡାଇରେକ୍ଟର ଥିଲେ ସେ ଗୋଟିଏ କଥା କହିଥିଲେ, ନିର୍ଦ୍ଦେଶକ ଯିଏ ଥିଲେ ସେ ଗୋଟିଏ କଥା କହିଥିଲେ ଯେ ତାଙ୍କ ପାଇଁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବା 72 ଘଣ୍ଟା ମୂଲ୍ୟବାନ ଏବଂ 72 ଘଣ୍ଟା ମଧ୍ୟରୁ ପାଖାପାଖି 24 ଘଣ୍ଟା ଅତିକ୍ରମ କରିସାରିଛି, ଆଉ ବାକି 48 ଘଣ୍ଟା ରହିଛି, ଯୋଉ 48 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ 48 ଘଣ୍ଟା ମଧ୍ୟରେ କୋଉଠି ନା କୋଉଠି ଦିଲ୍ଲୀ ଏମ୍ସରେ ପହଞ୍ଚିବାକୁ ଏକ ପ୍ରକାର ବ୍ୟବସ୍ଥା ପୁରା କମିଶନର ପୋଲିସ ଅଣ୍ଟା ଭିଡ଼ିଛି ଏବଂ ତାକୁ ବ୍ୟବସ୍ଥା କରାଯାଇଛି। ମୁଁ ଚିତ୍ର ଦେଖେଇବି ଯେ ଦେଖନ୍ତୁ, ଟ୍ରାଫିକ ଡିସିପି ଆସି ପହଞ୍ଚିଛନ୍ତି ଏବଂ ଏହାର ମଧ୍ୟରେ ଚିତ୍ର ଇଏ ତାଙ୍କର ସମ୍ପର୍କୀୟ ମଧ୍ୟ ୟାରି ମଧ୍ୟରେ ଯୋଉ ଏୟାରଲିଫ୍ଟିଂ ହବ ସ୍ୱତନ୍ତ୍ର ବିମାନ ଯୋଗେ, ଇଏ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଯିବାର ବ୍ୟବସ୍ଥା କରାଯାଇଛି ଯେ ତାଙ୍କର ସମ୍ପର୍କୀୟ ମାନେ ଯିବେ ଦିଲ୍ଲୀ ଏମ୍ସକୁ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ତାଜା ଦୃଶ୍ୟ ଦେଖାଉଥିଲୁ ଯେ କେଉଁଭଳି ଭାବେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ଏବଂ ଇଏ ଭିତର ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଏଠୁ ସ୍ଥାନାନ୍ତର ହେବାର ଯାହା ସୂଚନା ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।